ତେବେ ମୋବାଇଲ ଫୋନରେ ରହିଥାଏ 96 ଘଣ୍ଟା ପର୍ଯ୍ୟନ୍ତ କରୋନା ଭାଇରସ୍ ଜୀବିତ। ତେବେ ମୁହଁ ଏବଂ ହାତ ସହିତ ଫୋନ୍କୁ ମଧ୍ୟ ସଫା କରିବା ପାଇଁ ସଚେତନତା ଜାରି କରାଯାଉଛି। ତେବେ ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଫିଟନେସ୍କୁ ଆପଣମାନଙ୍କୁ ସ୍ୱାଗତ। ତେବେ କରୋନା ଭାଇରସ୍ ଠାରୁ ରକ୍ଷା ପାଇବା ପାଇଁ ଆପଣଙ୍କ ଫୋନ୍କୁ କିପରି ଭାବରେ କରିବେ ସମ୍ପୂର୍ଣ୍ଣ ପରିଷ୍କାର, ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ କହିବାକୁ ଯାଉଛୁ। ତେବେ ତା ପୂର୍ବରୁ ନିହାତି ଭାବରେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ କରୋନା ଭାଇରସରୁ ବଞ୍ଚିବା ପାଇଁ କମ୍ ସମୟ ବ୍ୟବଧାନରେ ହାତ ଧୋଇବା, ସାନିଟାଇଜରର ବ୍ୟବହାର କରିବା ଏବଂ ଭିଡ଼ ସ୍ଥାନରୁ ବଞ୍ଚି ରହିବା ଭଳି ଅନେକ ପ୍ରକାର ପରାମର୍ଶ ଦିଆଯାଇଥାଏ। କିନ୍ତୁ ଏହି ସମୟରେ ଏକ ଏପରି ଜିନିଷ ଯାହାକୁ ସଫା କରିବା ପାଇଁ ପ୍ରାୟ ଏତେ କେହି ଧ୍ୟାନ ଦେଉନାହାନ୍ତି, ତାହା ହେଉଛି ଆମର ମୋବାଇଲ ଫୋନ୍। ଯଦିଓ ଆପଣଙ୍କ ଫୋନ୍ ମାଧ୍ୟମରେ ଏହି ସଂକ୍ରମଣ ବ୍ୟାପିବାର ବିପଦ ସବୁଠାରୁ ଅଧିକ ରହିଛି, କିନ୍ତୁ କରୋନା ଭାଇରସର ଡାଟା କଲେକ୍ସନ ସମୟରେ ଜଣାପଡ଼ିଥିଲା ଯେ ଗ୍ଲାସ୍ ସ୍ଲାଇଡ୍ରେ ଏହି ଭାଇରସ୍ 96 ଘଣ୍ଟା ପର୍ଯ୍ୟନ୍ତ ରହିଥାଏ, ଯାହାକି ଫୋନ୍ର ସ୍କ୍ରିନ୍ ଉପରେ ମଧ୍ୟ ଲାଗୁ ରହିଥାଏ। ତେବେ ମାଇକ୍ରୋବାୟୋଲୋଜିଷ୍ଟଙ୍କ କହିବା ଅନୁଯାୟୀ ଏକଥା ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ପ୍ରମାଣିତ ହୋଇନାହିଁ ଯେ ଏହି ଭାଇରସ୍ ଫୋନ୍ ଦ୍ୱାରା ସଂକ୍ରମିତ ହେଉଛି ବୋଲି। କିନ୍ତୁ ଏକଥା ମଧ୍ୟ ପ୍ରମାଣିତ ନୁହେଁ ଯେ ସଂକ୍ରମଣ ଫୋନ୍ ଦ୍ୱାରା ମଧ୍ୟ ବ୍ୟାପୁନାହିଁ, ଏହା ଫୋନ୍ ଦ୍ୱାରା ମଧ୍ୟ ଆପଣଙ୍କ ଦେହକୁ ବ୍ୟାପିପାରେ। ଯଦି ଆପଣ ନିଜର ଫୋନ୍କୁ ସଫା ଏବଂ କୀଟାଣୁମୁକ୍ତ ରଖିବା ପାଇଁ ଚାହୁଁଛନ୍ତି, ତେବେ ଏହି କିଛି ଟିପ୍ସ ଆପଣଙ୍କର ବହୁତ କାମରେ ଆସିବ। ତେବେ ଚାଲନ୍ତୁ ସେହି ସବୁ ଟିପ୍ସ ବିଷୟରେ ଗୋଟି ଗୋଟି କରି ଜାଣି ରଖିବା। ସର୍ବପ୍ରଥମେ ଧ୍ୟାନ ରଖନ୍ତୁ ଯେ ଆପଣଙ୍କ ଫୋନ୍ ଯେପରି ଅନପ୍ଲଗ୍ ରହିବ ଏବଂ ତା ଉପରୁ ନିଜର କଭରକୁ ହଟାଇବାକୁ ପଡ଼ିବ। ତାପରେ ମାଇକ୍ରୋଫାଇବର କପଡ଼ାକୁ ଟିକିଏ ନରମ କରିଦିଅନ୍ତୁ ଏବଂ ସାବୁନ ଯାହାକି କେମିକାଲ ଫ୍ରି ହୋଇଥିବ ତାହାର ବ୍ୟବହାର କରନ୍ତୁ। ତେବେ ଧ୍ୟାନ ରଖନ୍ତୁ, ସାବୁନ ଯେପରି ସିଧାସଳଖ ଫୋନ୍ର ସ୍କ୍ରିନ୍ରେ ନ ଲାଗେ। ଏହାକୁ ପାଣିରେ ମିଶାଇ ଉକ୍ତ କପଡ଼ା ସାହାଯ୍ୟରେ ଧୀରେ ଧୀରେ ପୋଛି ଦିଅନ୍ତୁ। ତେବେ ଆପଣଙ୍କର ଫୋନ୍ ୱାଟରପ୍ରୁଫ୍ ହୋଇଥାଇପାରେ, କିନ୍ତୁ ଧ୍ୟାନ ଦିଅନ୍ତୁ ଯେପରି ଫୋନ୍ର କୌଣସି ଓପନିଂରେ ପାଣି ନ ଲାଗେ। ଏହାଦ୍ୱାରା ଆପଣଙ୍କ ଫୋନ୍ ଖରାପ ହୋଇପାରେ। ନିଜର ଫୋନ୍କୁ କୌଣସି କ୍ଲିନର ଭିତରେ ବୁଡ଼ାଇବା ଭଳି ଭୁଲ କେବେ ବି କରନ୍ତୁ ନାହିଁ ଏବଂ ଫୋନ୍କୁ ବ୍ଲିଚିଂ ମଧ୍ୟ କରନ୍ତୁ ନାହିଁ। ତେବେ ଟିସୁ ପେପର ବ୍ୟବହାର କରନ୍ତୁ ନାହିଁ, ଯାହାକି ଫୋନ୍ର ସ୍କ୍ରିନ୍କୁ କ୍ଷତି ପହଞ୍ଚାଇପାରେ। ଫୋନ୍ ଉପରେ କୌଣସି ପ୍ରକାର ସ୍ପ୍ରେ ବ୍ୟବହାର କରନ୍ତୁ ନାହିଁ, ଯାହାଦ୍ୱାରା ଫୋନ୍ର ଆର୍ଦ୍ରତା ଦେଖାଯାଇପାରେ। ଫୋନ୍ କମ୍ପାନୀ ଗୁଡ଼ିକଙ୍କର କହିବା ଅନୁଯାୟୀ ଏହାକୁ ସଫା କରିବା ପାଇଁ କୌଣସି ପ୍ରକାର କେମିକାଲ ବ୍ୟବହାର କରନ୍ତୁ ନାହିଁ, କେବଳ ମାଇକ୍ରୋଫାଇବର କପଡ଼ା ବ୍ୟବହାର କରନ୍ତୁ। ଏହି ମାଇକ୍ରୋଫାଇବର କପଡ଼ାକୁ ବ୍ୟବହାର କରି ଆପଣଙ୍କ ଫୋନ୍କୁ ଆପଣ ଧୀରେ ଧୀରେ ପୋଛି ଏହାକୁ ପରିଷ୍କାର କରିପାରିବେ। ତେବେ ଏହିପରି ଭାବରେ ଆପଣ ଫୋନ୍ ପରିଷ୍କାର କରି କରୋନା ଭାଇରସ୍ ଠାରୁ କିଛି ମାତ୍ରାରେ ବଞ୍ଚିପାରିବେ। ତେବେ ଆଗକୁ ଏମିତି ନୂଆ ନୂଆ ଅପଡ଼େଟ୍ ଜାଣିବାକୁ ଚାହୁଁଥିଲେ ନିହାତି ଭାବରେ ଆମ ସହିତ କନେକ୍ଟ ହୋଇ ରହିଥାନ୍ତୁ ଏବଂ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ ଏବଂ କ'ଣ ରହିଛି ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।